ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ଆମେ ଆପଣଙ୍କର ଓମ୍ ସାହେବ welcome କରୁଛୁ ଆଜିର ସୁପର ଡୁପର ଫ୍ରେଶ ଭିଡ଼ିଓକୁ। ସାଙ୍ଗମାନେ, ତମ ଭାଇ କଣ ପାଇଁ ଭିଡ଼ିଓରେ ଆସିନଥିଲେ ସିଏ କହିବେ। କୁହ, କଣ ପାଇଁ ଭିଡ଼ିଓରେ ଆସିନଥିଲ?
ସିଏ ମତେ କହିଲା ନିଶ ଦାଢି କାଟିବାକୁ, ମୁଁ କାଟିଦେଲି ଗୋଟେ ପରେ, ଆଉ ମତେ ଭଲ ଲାଗିଲାନି ତ।
ତ ଏବେ ମୁଁ ପୁରା ଫେସ୍ ଟା ଦେଖେଇ ଦଉଛି, ଦେଖ ଏବେ ଉଠି ଯାଇଛି ଗାଇସ୍। ମାନେ କେତେ ଦିନ, ପାଖାପାଖି 8ରୁ 8 ଦିନ ହବ ନା?
8 ଦିନ କାହିଁକି ହବ?
ଆଉ?
4 ଦିନ 5 ଦିନ ହେଇଯିବ।
ଏଇଟା 5 ଦିନର ଦାଢି ଉଠୁଛି, 6 ଦିନର। ଓକେ, ତ ସାଙ୍ଗମାନେ, 6 ଦିନ ପରେ ଦାଢି ଏମିତି ଉଠୁଛି। ମାନେ ଆପଣମାନେ ଦେଖିଥିବେ ପୁରା କ୍ଲିନ୍ ସେପ୍ ହେଇଯାଇଥିଲା। ସେଇଟା ମୁଁ କରିଥିଲି, ଆଙ୍କୁ ନୁହଁ। ମୁଁ ଡାଇରେକ୍ଟ ମୁଁ ଡାଇରେକ୍ଟ ସେ ଭାଇଙ୍କୁ କହିଥିଲି, ଭାଇ ପୁରା ଉଡେଇଦବ।
ମୁଁ କରିଥିଲୁ, ମୁଁ ଯାଇକି ପାର୍ଲରରେ ମାନେ ମୁଁ ସେଠି ଚୁଟି କାଟୁଛି, ମତେ ଫୋନ କରୁଛି, ସେ କହିବେ କଣ ଭାଉଜ? ମୁଁ କହିଲି, ହଁ ଭାଉଜ। ସେ କହିବେ ସେଇଠି ଚିଲେଇକି କହୁଛି ତାଙ୍କର ପୁରା ଚୁଟି ମୁଣ୍ଡକୁ ଦାଢି ଗୁଣ୍ଡ। ମୁଁ କହିଲି କାହିଁକି?
ମୁଁ କହିଲି ଭାଇ ପୁରା କାଟିଦିଅ, ଦରକାର ନାହିଁ ସେ ନିଶ ଦାଢି। ମାନେ ଆକ୍ଚୁଆଲି ପୁଅ ମାନେ ନିଶ ଦାଢି ପାଇଁ
ଆକ୍ଚୁଆଲି ମୁଁ ରଖିଥାନ୍ତି, ତାପରେ ତାକୁ କହିଲା ସିଏ କଣ କହୁଛି, ତାପରେ ସିଏ ନ କଣ ହୋସରେ ନାହିଁ, କାଟିଦେ ହେଇଛି ଅଧା, ଆଉ ଅଧା କାଟିଛି। ଆଉ ମୁଁ କଣ କହିବି? ମୁଁ କହିଲି ଛାଡ, କହିତ ଦେଇଛି, ସେ ତ କହିଦେଇଛି, ତୁ ବି କାଟି ଦେଇଛୁ। ଏ କାଟିଦେ।
ନା, ପ୍ରକୃତରେ କଥା ହେଲା ଏଇଟା, ନିଶ ଦାଢି ଦେଖ, ସବୁ ପୁଅ ସବୁ ପୁଅ ପିଲା ପଜେସିଭ ବହୁତ ତାଙ୍କ ନିଶ ଦାଢିକି ନେଇକି।
ଏଇଟା ନା ସେଇଟା।
ଇଏ ବି ଇଏ ତାଙ୍କ ନିଶ ଇଏ ଦେଖନ୍ତୁ, ମାନେ ସେଦିନଠୁ ଆମର ବହୁତ ଝଗଡା ହେଇଛି।
ମୁଁ ତ ଚୁଟି କାଟିଦେବି।
ଇଏ ତାଙ୍କ ନିଶ ଦାଢି, ମାନେ ଯଦି ନିଶ ଦାଢି ଉପରେ କଥା ଆସିବ, ଆଙ୍କର ମୋର ବହୁତ ଝଗଡା ହୁଏ। ତ ସିଏ କହିବେ ମୁଁ ନିଶ ଦାଢି କାଟିବିନି, ମୁଁ କହିବି ସବୁ ଯାକ କଟା ହବ। କାହିଁକି ନା ଆଙ୍କର ବହୁତ ଗ୍ରୋ, ଫାଷ୍ଟ ଗ୍ରୋ, ମାନେ ହରମୋନ ବହୁତ ଅଧିକ, ତ 8-10 ଦିନରେ ସେ ଗ୍ରୋ ହେଇଯାଏ। ତ ଭାବ, ଯଦି ଏଇ ଟାଇପ ର ନିଶ ଦାଢି କଟା ହେଇଥାନ୍ତା, ଆଉ ଶ୍ରାବଣ ମାସ ଲାଷ୍ଟ ବେଳକୁ ଇଏ ପୁରା ଏଡିକି ଏଡିକି ନିଶ ଦାଢି ହେଇକି କେମିତି ଦେଖା ଯାଇଥାନ୍ତେ। ତ ସେଥିପାଇଁ ମୁଁ ଆଗୁଆ ଟିକେ ଭାବି ଦେଇଥିଲି। ମୁଁ କହିଲି କି ପୁରା କ୍ଲିନ ସେପ୍ ହେଇଯାଉ, ଆରାମସେ 5-6 ଦିନରେ ତମ ନିଶ ଦାଢି ପଳେଇ ଆସିବ।
ଆପଣ ମାସ
ମାସ ଲାଷ୍ଟ ବେଳକୁ ତମେ ବି ଟିକେ ମଣିଷ ଛୁଆ ଭଳିଆ ଦେଖାଯାଉଥିବ।
ନା, ସେଠି କଣ ପଣସ ଛୁଆ ଭଳିଆ ଦେଖାଯାଇଥାନ୍ତା?
ନା, ସେତେବେଳେ କେମିତି ଦେଖା ଯାଇଥାନ୍ତା ଜାଣିଛ ନା?
କିଛି ଜାଣିନି। ପୁରା ଭୋଲା ଭୋଲା ହେଇଯାଇଥାନ୍ତି।
କିଛି ଜାଣିନି।
ଭୋଲା।
ତ ମୁଁ ସେଇଥିପାଇଁ ଆଙ୍କୁ କହିଥିଲି କି ମତେ ଭିଡିଓ କଲ୍ କରିବ, କେମିତି କଣ କଟା ହଉଛି।
ଦାଢି କାଟି
ମାନେ ସବୁବେଳେ ଚୁଟି ଦାଢି କଟା ହେଲା ବେଳେ ମୁଁ ଭିଡିଓ କଲ୍ ରେ ଥାଏ।
ହୁଁ, ସବୁବେଳେ ନା।
ଯଦି ମୋ ସତ କଥା କହୁଛି, ଯଦି ମୋ ପସନ୍ଦରେ କଟା ନ ହେଇଥିବ, ଇଏ ପିଲାର ବେଳା ଖରାପ।
ଏଇଟା ବେଳା ଖରାପ ମୋର ଥିଲା ବୋଲି ମୋର ହେଲା ନା ଆଉ। ମୋ ବେଳା ଖରାପ।
ମୁଁ ପୁରା ବେଳା ଖରାପ କରିଦେବି, ଏମିତି ଦେଖାହେଲା, ଏମିତି ଦେଖାହେଲା, ଏମିତି ଦେଖାହେଲା। ତ ସେଥିପାଇଁ ମୁଁ କହିଥିଲି କି
ଖାଲି ଠାକୁରଙ୍କ ଦୟାରୁ ସେ କାଟିଦେଲା ବାଉଳରେ, ନହେଲେ ନା ଚେଞ୍ଜ ବି ତୁ ଯାହା କହିଥାନ୍ତୁ ସେ ଶୁଣିଥାନ୍ତା, କାଟି ପାରିନଥାନ୍ତା। ଖାଲି ମତେ ଏମିତି କରିଛି, କାଟୁ କାଟୁ କାଟି ସାରିଲାଣି।
ଭଲ କରିଛି ଭାଇ, ଧନ୍ୟବାଦ ଯଦି ଭିଡିଓ ଦେଖୁଥିବେ।
ହଉ ଭାଇ ରହିଲା।
ଆରେ ଦେଖ, ମାନେ ଟିକେ ମଣିଷ ଛୁଆ ଭଳିଆ ସମସ୍ତେ ଲେଖିଛନ୍ତି ଭାଇ ପୁରା କ୍ୟୁଟ ଦେଖାଯାଉଛନ୍ତି। ଆଉ ଜଣେ ଜଣେ ଲେଖିଛନ୍ତି ତମେ ପୁରା ଭାଇଙ୍କର ଇଜ୍ଜତ ନେଇଗଲ।
ଇଜ୍ଜତ ନେଇଗଲି? ଆଁ, କଣ କହୁଛୁ ମ, ଇଜ୍ଜତ ନେଇଯିବେ ମୋର? ହଁ, ଇଜ୍ଜତ ଯିବ ମୋର, ନିଶ ଦାଢି ମେନ୍ ଆମର।
ନିଶ ଦାଢି ମେନ୍, କିନ୍ତୁ ଯାଉ ପିଲାଟା ମୋ କଥା ମାନିକି।
ତା ହଉ।
ହଁ, ମାନେ ମୁଁ ସୁନ୍ଦରିଆଟା ବା, ଯେମିତି କାଟିଲେ ବି ସୁନ୍ଦର ଭାଇ ସୁନ୍ଦର ଦେଖାଯାଆନ୍ତି ନା ନାଇଁ? କମେଣ୍ଟ କରିବେ।
ସୁନ୍ଦରିଆଟା ନା।
ଯେମିତି କାଟିଲେ ବି ପିଲାଟା ସୁନ୍ଦର ଦେଖାଯାଏ, ଠିକ ନା ନାଇଁ? ଏବେ ସୁନ୍ଦର ଦେଖାଯାଉଛି, ଏବେ ବେଶୀ ସୁନ୍ଦର ଦେଖାଯାଉଛି। ନିଶ ଦାଢିଟା ଥିଲେ ଟିକେ ବେଶୀ ଭଲ ଲାଗେ। ବାକି ଠିକ ଅଛି, ଚଳିବ ଚଳିବ, ଏମିତି ଏମିତି ହୁଏ, ବୁଝିପାରୁଛ ନା ନାଇଁ?
ଆଉ ଆଜ୍ଞା, ଆଉ କଣ ଅଛି?
ଆଉ କଣ ଅଛି? ଏତେ ଦିନ ପରେ ଆସିଛ, ସମସ୍ତେ ବହୁତ ସାରା ମିସ୍ କରୁଥିଲେ ଆଉ ଏତେ ସାରା କମେଣ୍ଟ କରୁଛନ୍ତି, ମାନେ ପୁରା କମେଣ୍ଟ ସେକ୍ସନ ଫୁଲ, ଭାଇ କାହିଁକି ଭିଡିଓରେ ଆସୁନାହାନ୍ତି, ଆପଣ ଖାଲି ଏକଲା ଭିଡିଓ କରୁଛନ୍ତି, କଣ ହେଲା କଣ ନାହିଁ, ଏତେ କୋଶ୍ଚିନ୍।
ଭାଇ ଭିଡିଓରେ ଆସୁନାହାନ୍ତି, ଭାଇଙ୍କର ଦାଢି ଚୁଟି ପୁରା ଉଡେଇ ଦେଇଦେଲେ। ଆଉ ମତେ ନିଜ ଭାଇକୁ ଯଦି ନିଜ ଚେହେରା ପସନ୍ଦ ନ ଲାଗିବ, ସେ କୋଉଠି ଭିଡିଓ କରିବ? ଫାଷ୍ଟ ନିଜେ ନିଜକୁ ଭଲ ପାଇବା ଦରକାର ନା ଆଉ, ତାପରେ ଦେଖିବୁ ନା ଆଉ। ଆଉ ମୁଁ ତ ମୋ ନିଜକୁ ମତେ ଭଲ ଲାଗୁନି।
କାହିଁ ସମସ୍ତେ ପ୍ରେଜେଣ୍ଟ କୁ ନେଇ ବଞ୍ଚିବା ପାଇଁ ଚାହାନ୍ତି, ବଟ୍ ମୁଁ ଟିକେ ଟିକେ କୋଉଠି ନା କୋଉଠି ଫ୍ୟୁଚର କୁ ବି ଭିଡେ। ତ ପ୍ରେଜେଣ୍ଟରେ ଯଦି ଆମେ ଗୋଟେ ମାନେ ଷ୍ଟାଇଲ ଟା ଆମକୁ ପସନ୍ଦ ଆସୁଛି, ବଟ୍ 10-15 ଦିନ ପରେ ଆମେ ପୁରା ଦେଖାଯିବା ବଣ ମଣିଷ ଭଳିଆ, ତ ସେ ପ୍ରେଜେଣ୍ଟ ଷ୍ଟାଇଲ କିଛି ଦରକାର ନାହିଁ।
ମାନେ ମୁଁ ବଣ ମଣିଷ?
କେମିତି ଦେଖାଯାଇଥାନ୍ତ, ଏତେ ବଡ ଦାଢି ନିଶ।
ଭାଲୁ ଭଳିଆ ଦେଖାଯାଇଥାନ୍ତି। ଯାହା ତୋ ଚୁଟିକୁ ମୁଁ କାଟିଦେବି।
କାଟିଲ, ହାତ ମାରି ପାରିବ ନା?
ଆଁ?
ହାତ ମାରି ପାରିବ ନା?
ହାତ ହେଇବା, ହାତ ମାରିଲି କଣ କରୁଛୁ?
କଣ?
ହଁ, କଣ ଚାରିଟା ତିନି ସେଇ ପାଞ୍ଚ। ଶୁଣୁ, ମୁଁ ଆଣିବି ଗୋଟେ କଇଁଚି, ମୁଁ ଗୋଟେ ତୋର ହେୟାର ଷ୍ଟାଇଲ କରିବି, କଣ କହୁଛୁ? ସେଠି କହିଦେଲୁ, ସେ ତୋ କଥା ମାନିଦେଲା। ମୁଁ ନିଜେ ଗୋଟେ ଷ୍ଟାଇଲ କରିବି।
ପୁଅ ପିଲାଙ୍କର ଚୁଟି କାଟିଲେ ବଢିଯିବ।
ଝିଅ ପିଲାଙ୍କର ଆଉ ଚୁଟି କାଟିଲେ ବଢେ?
ଝିଅ ପିଲାଙ୍କର ଚୁଟି କାଟିଲେ ମାନେ ଟିକେ ଟାଇମ ଲାଗେ।
ଷ୍ଟାଇଲ ମାଇଲେ ଆଉ ହବନି, ଷ୍ଟାଇଲ ଆଉ ହବନି। ହଉ, ମୁଁ କାଟିଦେବି, ତୁ ଶୋଇଥିଲା ବେଳେ ବହୁତ ଗୋଟେ ଶୋଇଥିବୁ ଏମିତି କଟା।
ଆଉ ମୋ ଚୁଟି କଥା ଯଦି ମୁଁ କହିବି ପୁରା
ଯୋଉ ଭିଡିଓ ଆସୁନଥିଲି କହୁଥିଲି ମ୍ୟାଡମଙ୍କ ପାଇଁ।
କଣ?
ମ୍ୟାଡମ ଦାଢି କାଟିଦେଲେ, ମତେ ଇଚ୍ଛା ହଉଥିଲା ଆସିବି ବୋଲି ଭିଡିଓରେ। ମୁଁ କହିଲି ନାଇଁ, ମତେ ତ ନିଜକୁ ଭଲ ଲାଗୁନି, ମୁଁ କାହିଁ ଆସିବି ଭିଡିଓରେ? ମ୍ୟାଡମ ଡେଲି ପଳେଇଲେ। ତାପରେ ଗାଁକୁ ଗଲେ ବୁଲି ବାଲିକି।
ଆସିଲେ, ବର୍ଷା ସିଆଡେ ତାଙ୍କର ଜୋରେ ହଉଥାଏ, ସେଠି କଣ ପାନ ବରଜ କରିକି ଯାଇଥିଲା ତାଙ୍କର।
ଭିଡିଓ ଫିଡିଓ ଆପଣ ମାନେ ଦେଖିଥିବେ, ଗାଁ ଭିଡିଓ ବହୁତ।
ସେ ଯୋଉ ଯାଇକି ବୁଲି ବାଲିକି ଆସିଲା, ଆଉ ତାଥିରେ କହୁଛି ମୁଁ ଆସିଲିନି ଭିଡିଓରେ। ଏଇଠି ମୋର କଣ ଭୁଲ ରହିଲା ସାଙ୍ଗମାନେ?
ଆରେ ସେଇ କଥା ତ, ତମ ନିଶ ଦାଢି କଟା ହେଇଗଲା ପରେ ମୁଁ କହିଲି କି ଚାଲ, ମୁଁ ଗାଁକୁ ପଳେଇବି ଗାଁରେ।
ମୁଁ ଆଉ ତତେ କହିଲି ତୁ ପଳା ବୋଲି, ମୁଁ ତ ନିଶ ଦାଢି କାଟି ହବନି।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ଗାଁକୁ କାହିଁକି ଯାଇଥିଲି ତା ରିଜନ ଅଲଗା ଅଛି। ବାହାଘର ଥିଲା ତ ସେଥିପାଇଁ ମୁଁ ଯାଇଥିଲି ତ।
ଖାଲି ଆମେ ବାହାଘର ସିଜିନି।
ପୁଅକୁ ଗାଁରେ ଛାଡି ଦେଇକି ଆସିଥିଲି। ଫାଷ୍ଟ କଥା, ଯୋଉ ବାହାଘର ଥିଲା ପୁଅକୁ ଗାଁରେ ଛାଡି ଦେଇ ଆସିଥିଲି। ତ ମୋର କିଛି କାମ ଅର୍ଜେଣ୍ଟ ପାଇଁ ମୁଁ ପଳେଇ ଆସିଥିଲି ଭୁବନେଶ୍ୱର, ବଟ୍ ସେ କାମ ହେଇପାରିଲାନି। ତ ତାପରେ ମୁଁ ପୁଣି ମତେ ପୁଣି ଗାଁକୁ ଯିବା ପାଇଁ ପଡିଥିଲା। ତ ମୁଁ ଭାବିଲି କି ଗାଁରେ 2-3 ଦିନରୁ ଅଧିକ ଦିନ ରହିବିନି, କିନ୍ତୁ ମୁଁ 7 ଦିନ ଗାଁରେ ରହିଥିଲି। 7 ଦିନ ନା ପୁରା ବହୁତ ଲଙ୍ଗ ଲଙ୍ଗ ସମୟ ମୁଁ ରହିଯାଇଛି। ତାପରେ ତା ଭିତରେ ତାଙ୍କ ନିଶ ଦାଢି ବି ଉଠି ଯାଇଥିଲା। ତ ମୁଁ କହିଲି ଚାଲ ଠିକ ଅଛି, ମାନେ ଆରାମସେ ଭୁବନେଶ୍ୱର ପହଞ୍ଚିଲେ ବି ଆମେ ଦି ଜଣ ଯାକ ଭିଡିଓରେ ଆସିପାରିବା ଆଉ ଭିଡିଓ ବି ବନେଇ ପାରିବା। ଗାଁ ବ୍ଲଗ ଗୁଡାକ ଯୋଉମାନେ ଦେଖିନାହାନ୍ତି, ତ ସମସ୍ତେ ମତେ ପଚାରୁଛନ୍ତି, ଦିଦି ତମର ସେକେଣ୍ଡ ଚ୍ୟାନେଲ କଣ? ଆକ୍ଚୁଆଲି ମୋ ସେକେଣ୍ଡ ଚ୍ୟାନେଲ ହଉଛି ମିସ୍ ରାଉତ 9। ତ ମୁଁ ଏଇଠି ଲଗେଇଦେବି ମୋର ସେକେଣ୍ଡ ଚ୍ୟାନେଲଟା, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନେବେ। ସେଥିରେ କେବଳ ଆପଣଙ୍କୁ ମୋ ଗାଁର ବ୍ଲଗ ଦେଖିବା ପାଇଁ ମିଳିବ। ଆଉ ଏବେ କଣ୍ଟିନ୍ୟୁ ନାହିଁ ମୁଁ ସେ ବ୍ଲଗରେ, କାହିଁକି ନା ଏତେ ସାରା ମାନେ ବ୍ଲଗ ବନେଇ ହଉନି। ତ ଦେଖିବା, ମୁଁ ସେଥିରେ କଣ୍ଟିନ୍ୟୁ କରିବି, ବଟ୍ ଏବେ ପଡିଯାଇଛି, ଆପଣମାନେ ଆରାମସେ ଯାଇକି କଣ ସବସ୍କ୍ରାଇବ କରିପାରିବେ। କୋଉଟା?
ଆପଣ ମାନେ ତା କଥା ଟିକେ ଶୁଣନ୍ତୁ ହେଲା, ସେ ନହେଲେ ମୋ ମୁଣ୍ଡ ଖାଇଯିବ।
ମୁଣ୍ଡ କାଇଁ ଖାଇଯିବ?
ନାଇଁ, ମୁଣ୍ଡ ମୋର ଉଙ୍କୁଣି ଖାଇବ ନା ମୋ ମୁଣ୍ଡ, ଆଉ କିଏ କଣ ଖାଇବ?
ନା ତମ ମୁଣ୍ଡରେ ଉଙ୍କୁଣି?
ନା, ତୁ ଆଉ କହିଲୁ, ମୁଁ କହିଲୁ ମୋ ମୁଣ୍ଡ ଆଉ ଖାଇବୁନି, ଆଉ ତୁ କଣ କହିବୁ ମୁଁ କାଇଁ ମୁଣ୍ଡ ଖାଇବି? ସେ ମୋ ମୁଣ୍ଡ ତୁ କଣ ଖାଇବୁ?
ଆଚ୍ଛା।
ହଉ ସାଙ୍ଗମାନେ, ତା କଥା ଟିକେ ଶୁଣିଦେବେ ଆଉ ତାକୁ ଟିକେ ସବସ୍କ୍ରାଇବ କରିଦେବେ।
ଆଉ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ, କାହିଁକି ନା ବହୁତ ଜଲ୍ଦି ଆମ ଫ୍ୟାମିଲିରେ 100K complete ହେବେ, ସେଥିପାଇଁ ଆମେ ବହୁତ ହିଁ ଏକ୍ସାଇଟେଡ ଅଛୁ। ତ ଫାର୍ଷ୍ଟ କଥା, ବହୁତ ପୂର୍ବରୁ ଆମେ ଏକ୍ସାଇଟେଡ ଥିଲୁ କି କେତେ ଜଲ୍ଦି ଆମର କମ୍ପ୍ଲିଟ ହବ। ତ ଭଗବାନଙ୍କ ଦୟାରେ ଚାଲିଛି, ଆପଣମାନଙ୍କର ସପୋର୍ଟ ଅଛି ତ ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି। ଆଉ ଇଏ କଣ ଖାଲି ଏକା ଏକା ଖୁସି ହବ ନା କଣ?
ଦି ଜଣଙ୍କର ବହୁତ ସାରା ମେହନତ ଲାଗିଛି ଏଇ ଚ୍ୟାନେଲରେ। ତ ଦେଖାଯାଉ କଣ ହଉଛି, ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ। ଆଣ୍ଡ ତାପରେ ଗୋଟେ ବହୁତ ବଢିଆ ସରପ୍ରାଇଜ ଅଛି ତମ ଭାଇଙ୍କ ପାଇଁ। ଆପଣମାନେ ଅଲରେଡି ସର୍ଟସରେ ଦେଖିଦେଇଥିବେ କଣ ସେ ସରପ୍ରାଇଜ। ଆକ୍ଚୁଆଲି ବହୁତ ସାରା ରାକ୍ଷୀ ମୁଁ ମଗେଇଥିଲି, ତ ଆପଣମାନେ ଅଲରେଡି ତାକୁ ସର୍ଟସରେ ଦେଖିଦେଇଥିବେ। ତ ଯୋଉମାନଙ୍କୁ ବି ରାକ୍ଷୀ କିଣିବାର ଅଛି, ତ ଆପଣମାନେ ପ୍ଲିଜ ଯାଇକି ପ୍ରୀତି କ୍ରିଏସନରେ ଆରାମସେ ରାକ୍ଷୀ ପରଚେସ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ଆଉ ବହୁତ କମ ପ୍ରାଇସରେ ଆମକୁ ମିଳିବ।
ବଢିଆ ବଢିଆ ରାକ୍ଷୀ ସାଙ୍ଗମାନେ।
ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ। ତ ଯିଏ ମୋ ସର୍ଟସ ଦେଖିଥିବେ ଦେଖିଥିବେ, ଯଦି ସର୍ଟସ ବି ଦେଖିନାହାନ୍ତି, ମିସ୍ କରିଦେଇଛନ୍ତି, ତାହେଲେ ମୁଁ ଆପଣଙ୍କୁ ମୋ ଲଙ୍ଗ ଭିଡିଓରେ ବି ଦେଖେଇ ଦଉଛି। ତ ଏଇଟା ଗୋଟେ ଦେଖ, କେତେ ସୁନ୍ଦର ଆଙ୍କ ମାନେ ଆଙ୍କ ଫଟୋରେ ତିଆରି।
ସେ ରାକ୍ଷୀ ଗୁରା ଶୋ କରିବ, ଦେଖନ୍ତୁ ନଙ୍ଗା ନଙ୍ଗା ରାକ୍ଷୀ ଏରା।
ତ ଚାଲନ୍ତୁ, ମୁଁ ଆପଣଙ୍କୁ ରାକ୍ଷୀ ଦେଖେଇ ଦଉଛି। ପ୍ରୀତି କ୍ରିଏସନରେ ଆପଣ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ପାଇପାରିବେ। ତ ଫାଷ୍ଟ ଯେତେବେଳେ ମୁଁ ଆଙ୍କୁ ଦେଖିଲି କି ମୁଁ ତମ ପାଇଁ ରାକ୍ଷୀ ମାନେ ମଗେଇଛି ବୋଲି, ପିଲାଟା ପୁରା ସକ୍। ଆର ବର୍ଷ ବି ମୁଁ ଏମିତି
ହଁ, ଆର ବର୍ଷ ମୋ ସହିତ କଣ କରିଦେଇଥିଲୁ ମୁଁ ଜାଣିନି ପ୍ରାଙ୍କ। ଆଉ ଏଇଥର ପ୍ରାଙ୍କ କରିପାରିବୁନି।
ତ ବହୁତ ଡିଜାଇନ ଦେଖ, ଗୋଟେ କାଉରି ସେଲ ର ଡିଜାଇନ ଅଛି। ତ ଏଗୁଡାକ ହଉଛି କଷ୍ଟମାଇଜ ରାକ୍ଷୀ। ଆପଣ ମାନେ ବି ଆପଣ ଭାଇମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ କଷ୍ଟମାଇଜ କରିପାରିବେ।
ବଢିଆ ରାକ୍ଷୀ ଗୁଡାକ ହେଇଛି।
ବହୁତ ସୁନ୍ଦର। ଆଉ ହଁ, ପ୍ରାଇସ୍ ବହୁତ ହିଁ କମ ଅଛି, 30 ଟଙ୍କାରୁ ଆରମ୍ଭ ହଉଛି 100 ଟଙ୍କା ପର୍ଯ୍ୟନ୍ତ। ତ ଆପଣମାନେ ଆରାମସେ ଯାଇକି ପ୍ରୀତି କ୍ରିଏସନରେ ଆପଣ ରାକ୍ଷୀ କଷ୍ଟମାଇଜ କରିପାରିବେ। ମତେ ତ ବହୁତ ହିଁ ବଢିଆ ଲାଗିଲା ଆଉ ମୁଁ ସବୁ ଜାଗା ରାକ୍ଷୀ ମଗେଇ ଦେଇଥିଲି।
ହୁଁ, ବଢିଆ ହେଇଯିବ।
କେମିତି ଲାଗୁଛି?
ବଢିଆ ବଢିଆ ରାକ୍ଷୀ ଗୁରା ତ ମୁଁ ଦେଖିଲି ସେତେବେଳେ।
ଆଣ୍ଡ ଗୋଟେ ବହୁତ ସୁନ୍ଦର thank you card ସେ ଆମକୁ ପ୍ରୋଭାଇଡ କରିଛନ୍ତି। ଆଉ ତା ସହିତ ମୁଁ କଣ ଖାଲି ହାତରେ ରହିବି? ମୋ ପାଇଁ ବି ଗୋଟେ ରାକ୍ଷୀ ପଠେଇଛନ୍ତି।
ଆଉ ସେଟା ତୋ ପାଇଁ ନୁହଁ।
ନଜର ବନ୍ଦୀ। ଆଉ?
ସେଟା ଗାଈକୁ ବାନ୍ଧିବା ପାଇଁ। ଆଉ?
ମୁଁ ମୋ ହାତରେ ବାନ୍ଧିଦେବି।
ଆଗ ଗାଈଙ୍କୁ ବାନ୍ଧିବୁ ନା ଆଉ।
ଗାଈଙ୍କ ପାଇଁ ଅଲଗା ରାକ୍ଷୀ। ଗାଈଙ୍କ ପାଇଁ ତ ଆମେ ରାକ୍ଷୀ କିଣିବା।
ଆଉ ଏଇ ରାକ୍ଷୀ ବି ବାନ୍ଧନ୍ତି, ତୁ ଜାଣିନୁ।
ତ ଆପଣମାନେ ବି ଯାଆନ୍ତୁ ଜଲ୍ଦି ଜଲ୍ଦି ପ୍ରୀତି କ୍ରିଏସନରେ, ବହୁତ ସାରା ରାକ୍ଷୀ ଆପଣଙ୍କ ଭାଇମାନଙ୍କ ପାଇଁ ଫଟୋ ବାଲା ରାକ୍ଷୀ କଷ୍ଟମାଇଜ କରନ୍ତୁ। ବହୁତ କମ ପଇସାରେ କଷ୍ଟମାଇଜ କରିବେ, ବେଶୀ ଅଧିକ ପଇସା ନଉନାହାନ୍ତି। ତ ଅବଭିୟସଲି ରାକ୍ଷୀ ବାନ୍ଧିଲେ ଯେତେବେଳେ ମୋଟା ରକମର ପଇସା ମିଳିବ, ତ ଅବଭିୟସଲି କମ କମ ପଇସାରେ ଆପଣମାନେ ସୁନ୍ଦର ସୁନ୍ଦର ରାକ୍ଷୀ କଷ୍ଟମାଇଜ କରିପାରିବେ।
ଏଇଟା ତମ ତ ଝିଅ ମାନଙ୍କର ତ ଦିନ ନା।
ଆଁ?
ଏଟା ଆମ ଝିଅ ମାନଙ୍କର ଦିନ, ଖାଲି ପଇସା କମେଇବ ନା। ହଁ ନା ଖିଅ।
ଗାଇସ୍, ପଇସା ପଇସା।
ଖୁସି ଦେଖ, ତୋର ତ କେତେଟା ଭାଇ ଅଛନ୍ତି ତୋର? ଆଉ ତାହେଲେ ତୁ କାହିଁ ଖୁସି ହଉଛୁ?
I am no single one.
ତାହେଲେ ତୁ କାହିଁକି ତାହେଲେ ଖୁସି ହଉଛୁ?
ଗାଇସ୍, ସବୁବେଳେ ଅନ୍ୟର ଖୁସିରେ ଖୁସି ହବା ନିହାତି ଦରକାର। ତ ସେମିତି ଫରକ ପଡେନି। ଆଜିକା ଡେଟରେ ପୁଅ ଝିଅ ଇକ୍ୱାଲ। ଭାଇ ଅଛି ଭାଇ ନାହିଁ, ଭଉଣୀ ଅଛି ଭଉଣୀ ନାହିଁ।
ନା, ତତେ କଷ୍ଟ ହୁଏନି ତୋର ଭାଇ ନାହିଁ?
ନୋ, କାଇଁ କଷ୍ଟ ହବ?
ଏ ନୋ, ସିଏ ଜଣେ ତ ଭାଇ।
ତମେ ଅଛ ବା?
ଆଁ, ମୁଁ କଣ ତୋ ଭାଇ? ମୁହଁକୁ ମାରିବି ଟି। ମୁଁ ତୋ ଭାଇ।
ଆରେ ଦେଖ ଗାଇସ୍, କ୍ୟାମେରା ପଛରେ ଯୋଉ ମଣିଷ ଅଛି, ମୋ ବାପା, ମା, ଭାଇ, ଭଉଣୀ, ସାଙ୍ଗ ସବୁ ନା ନାଇଁ? ତ କଣ ଦରକାର ଏକ୍ସଟ୍ରା ଭାଇ? କିଛି ଆବଶ୍ୟକ ନାହିଁ। ତଥାପି ମୋର ଅଛନ୍ତି ଗାଇସ୍, ସେମିତି ନୁହଁ କି ଭାଇ ନାହାନ୍ତି।
ସେଇଟା ଖାଲି କଥାରେ ସୁନ୍ଦର, କିନ୍ତୁ ମୁଁ କେମିତି ଭାଇ ହେବି?
ଅଛନ୍ତି, ମୁଁ ରାକ୍ଷୀ ବାନ୍ଧିବି, ଆପଣମାନଙ୍କୁ ଦେଖେଇବି।
ମୋ ହାତରେ ରାକ୍ଷୀ ବାନ୍ଧିବୁ? ଓହୋ, ହସୁଥା, ମଜା ଉଡଉଥା।
ହଉ ସାଙ୍ଗମାନେ, ଏବେ ଫ୍ରଣ୍ଟ କ୍ୟାମେରାକୁ ଆସ। ତ ସାଙ୍ଗମାନେ, ଫାଇନାଲି ଏତେ ଦିନ ପରେ ମୁଁ ଗାଁରୁ ଆସିଲି। ମୋ ପାଇଁ କଣ ରଖିଛ କହିଲ?
ଗାଁରୁ ଆସିଲୁ ମାନେ ତୁ ମୋ ପାଇଁ ନେଇକି ଆସିବୁ ନା ମୁଁ ତୋ ପାଇଁ ରଖିଥିବି ବୋଲି ମୁଁ ନିଜେ ଅଛି ତୋ ପାଇଁ।
ଏଇ ଗୋଟିଏ କଥା ସବୁବେଳେ ମତେ କହିଲେ। ସବୁବେଳେ।
ଆରେ ରଖିବି କଣ? କଣ ରଖିବି କହିଲୁ? ନାଇଁ, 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 କଣ କହିଲୁ ଆକ୍ଚୁଆଲି କଣଟା ରଖିଥାନ୍ତି?
ଆଗରୁ ଯେତେବେଳେ ମୁଁ ଆସୁଥିଲି, ମାନେ ପିଲାର ଏକ୍ସାଇଟମେଣ୍ଟ ପୁରା ମାନେ ଅଲଗା ପ୍ରକାର ଥିଲା, ହେଲା।
ତାପରେ?
ଏବେ ମୁଁ ଆସେ ନ ଆସେ କିଛି ଫରକ ପଡୁନି, କିଛି ନାହିଁ।
ମାନେ ସାଙ୍ଗମାନେ, ଏଇଟା ଯୋଉଟା କହୁଛି ସେ ନିଜେ ଭାବିକି କହୁଛୁ ନା ନ ଭାବିକି କହୁଛୁ?
ଭାବିକି।
ଗପ କହିଲା ଭଳିଆ କହିଦଉଛୁ।
ଗପ କାଇଁ କହିବି?
ଆଉ କଣ, ଗପ ହେଲେ ବି ସତ ତୁ କରିଦଉଥିବୁ ନା ଆଉ କଣ? ମାନେ ଫରକ ପଡୁନି ମତେ। ମାନେ ତୁ ତ ଆସିଲୁ ମତେ ଫୋନ କରିବୁ, ମୁଁ ତତେ ଯାଇକି ନେଇକି ଆସିଲି, ମାନେ ମୁଁ ତତେ ତ ଆଣିଲି, ସବୁ କଲି, ମତେ ଫରକ ପଡୁନି। ଖାଇଲୁ ନାହିଁ, ମତେ ଫରକ ପଡୁନି। କି ଗପ କହୁଛୁ? ହଉ ତ କହୁଛୁ ତ କହୁଥା ଆଉ।
ଜମା ପଡୁନି। କାରଣ ଆପଣମାନେ ଏବେ ଦେଖିଥିବେ ପଟିଆରେ ଗୋଟେ ମାୟା ୱାର୍ଲଡ ଖୋଲିଛି, ହେଲା, ଯୋଉଟା କି ବହୁତ ସାରା ଲାଇଟିଂ, ସୁନ୍ଦର। ମାନେ ଆଜିକି 15 ୟା 20 ଦିନ ହବ ମୁଁ ଗୋଟିଏ କଥା ଘୋଷି ହଉଛି, ଟିକେ ନେଇକି ଚାଲ ସେଠିକି, ଟିକେ ନେଇକି ଚାଲ ସେଠିକି,
ଟିକେ ନେଇକି ଚାଲ। ତୁ ତ ଗାଁ ବୁଲିବା ବି ଟିକେ କମ କର, ତାହେଲେ ବି ଟିକେ ଯାଇକି ଆସିଥାନ୍ତ। ଯଦି ଗାଁ ବୁଲିବ ତାହେଲେ ବାହାଘର ଆଟେଣ୍ଡ କରିବୁ।
ଆଗରୁ କୋଉ ବି ଗୋଟେ ଜାଗା, ମାନେ ନୂଆ ଜାଗା ଆମେ ଦେଖିଥିବୁ ଇନଷ୍ଟାଗ୍ରାମ ରେ, ମୁଁ ଖାଲି ରିଲ୍ସ ପଠେଇଦେବି, ମତେ କହିବେ କାଲି ଯିବା, ପରଦିନ ଯିବା, ଏ ଦିନ ଯିବା। ମା, ଏବେ କହି କହି ମୁଁ ଥକି ଯାଉଛି, ନୋ ରେସ୍ପନ୍ସ।
ସାଙ୍ଗମାନେ ବିଶ୍ୱାସ କରିବେନି।
ଏତେ ସୁନ୍ଦର ସୁନ୍ଦର ମୁଭି ଆସିଲା।
ମୁଭି ଏଇନା ତ କିଛି ଆସିନି କେବଳ ସ୍ପାଇଡର ମ୍ୟାନ ତୁ କଣ, ତୁ ତ ଦେଖୁନା ତୁ ତ ନା, ତୁ କହିଲୁ ସ୍ପାଇଡର ମ୍ୟାନ କିଏ କହିଲୁ, ତା ନାଁ କହିଲୁ, ସ୍ପାଇଡର ମ୍ୟାନ ନା।
ସ୍ପାଇଡର ମ୍ୟାନ ଆଇଛି। ମୁଁ ଦେଖିଥାନ୍ତି 3D ରେ। ନା, ମୋର କଣ ମୁଁ entertainment।
ସାଙ୍ଗମାନେ, ସ୍ପାଇଡର ମ୍ୟାନ ଦେଖିବ ମାନେ ଫିଲ୍ମରେ ହିରୋର ନାଁ ଜାଣିନି, କହୁଛି ସ୍ପାଇଡର ମ୍ୟାନ ଦେଖିବ।
ଗାଇସ୍, ହିରୋର ନାଁ ଜାଣିବା ମୋର କିଛି ଦରକାର ନାହିଁ। ମୁଁ ଚାହେଁ ମୁଁ ଟିକେ ଏଣ୍ଟରଟେନମେଣ୍ଟ ହେବି।
ତୁ ସ୍ପାଇଡର ମ୍ୟାନ ଏବେ ଯୋଉଟା ବାହାରିଛି ଛାଡେ, ତା ପୂର୍ବରୁ ସ୍ପାଇଡର ମ୍ୟାନ ଦେଖିଛୁ ନା? ଦେଖିନୁ?
ହଁ, ଦେଖିଛି। ସେ ଯୋଉ ସୁନ୍ଦରିଆ ଟୋକାଟା।
ଓହୋ, ସେ ସେଇ ହଁ, ସେଇ ସମେତ ସୁନ୍ଦରିଆ ଟୋକାଟା ହିଁ ଭାବନ୍ତି। ମାନେ ମୁଁ ଯୋଉ କହୁଛି କି ସେତିକି ବେଳେ ଯୋଉ ସେଇ ହିରୋଟା ତ ଥିଲା ନା ସ୍ପାଇଡର ମ୍ୟାନ, ତା ନାଁ କଣ ଥିଲା?
ମୁଁ ନାଁ କାହାର ଜାଣିନି। ମୁଁ ସାଙ୍ଗମାନେ, ମୁଁ ଥିଏଟର ଯାଏ, ମୁଁ ଗୋଟେ କଥା କହୁଛି, ମୁଁ ଥିଏଟର ଯାଏ, ମୁଁ ଯାଏ ଟିକେ ଏନ୍ଜୟ କରିବା ପାଇଁ।
ତାହେଲେ ଦେଖିନି ସାଙ୍ଗମାନେ। ଖାଲି ମିଛ ଗୁରା କହୁଛି। ଖାଲି ଏମିତି ଚାଲିଛି ପରଦାରେ ଦେଖିବି ସଇଲା।
ମାନେ ନିଜେ ଟିକେ ଏଣ୍ଟରଟେନମେଣ୍ଟ ହବା ପାଇଁ, ନିଜେ ଟିକେ ଷ୍ଟ୍ରେସ୍ ଫ୍ରି ହବା ପାଇଁ ମୁଁ ଥିଏଟର ଯାଏ। ଆଉ ଏଇଟା ସତ କଥା, ମତେ ଫୋନରେ ମୁଭି ପସନ୍ଦ ହୁଏନି। ମୁଁ ଯେବେ ବି ମୁଭି ଦେଖେ, ମୁଁ ଥିଏଟରରେ ଦେଖେ, କାରଣ ବଡ ସ୍କ୍ରିନରେ ଦେଖିବାକୁ ମତେ ଟିକେ ବେଶୀ ପସନ୍ଦ ଲାଗେ। ତ ସେଥିପାଇଁ ମୁଁ ଫୋନରେ ଓନ୍ଲି ୱେବ ସିରିଜ ଆଉ ହଁ, ଓନ୍ଲି ୱେବ ସିରିଜ ମୁଁ କେବଳ ଫୋନରେ ଦେଖେ। ଆଉ ଫୋନରେ ମୋର ବହୁତ କାମ ଅଛି, ଏମିତି ନା ଯେ ମୋର ଫୋନରେ କାମ ନାହିଁ, ବହୁତ କାମ।
ଦିନ ରାତି ତ ଫୋନରେ, ମାନେ ଫୋନରୁ ପଲକ ପଡିବନି, ଏମିତି ବସିଥିବ, ଫୋନ ଚାଲିଥିବ।
ଦିନ ରାତି ମୋର ଚାଲିଥିବ ମାନେ ଚାଲିଥିବ।
ଆଉ ସିରିଜ ସରିବନି ଦେଖୁ ଦେଖୁ। କୋଉ ସିରିଜ କଣ ପଚାରୁନ ତାକୁ କହିବେ।
ନେଟଫ୍ଲିକ୍ସ ଏବେ ଦେଖୁଥିଲି, ସରିଗଲା ଗାଇସ୍। ଏବେ ଖତରୋ କି ଖିଲାଡି ମୁଁ ଦେଖୁଛି। ମୁଁ ସବୁ ମାନେ ସବୁ ପାଖାପାଖି କଭର କରେ। ମାନେ ଏମିତି ନାହିଁ ଯେ ଆମ ପାଖରେ ଟାଇମ ନାହିଁ, ଟାଇମ ଅଛି। ତାରି ଭିତରୁ ଭିତରେ ଭିତରେ ଘରେ ରହିକି ତମେ କଣ କରିବ?
ମାନେ ଟାଇମ ନାହିଁ ଆକ୍ଚୁଆଲି, ନିଜେ ସେଇ ନିଜ ଟାଇମ ଟା ମାନେ ବର୍ବାଦ କରିଦଉଛି, ତାପରେ କହିବ ଏ କାଇଁ ହେଲାନି, କାଇଁ ହେଲାନି।
ଦେଖିବି। କାଇଁ କାଇଁ ହେଲାନି?
ଆରେ ଏଇଟା କହିଲେ କଣ ହବ?
ବହୁତ ଜଣ ଆମର ଇନଷ୍ଟାଗ୍ରାମ ରେ ରିଲ୍ସ ଆସିପାରୁନି, ଓନ୍ ଭଏସ ଓନ୍ ଭଏସ ଆସୁନି।
ରିଲ୍ସ ଆସିପାରୁନି।
ବହୁତ ଜଣ ମାନେ ମେସେଜ କରୁଛନ୍ତି, ଦିଦି ଓନ୍ ଭଏସ କାହିଁକି ଆସୁନି? ଓନ୍ ଭଏସ ସୁଟ୍ କରିବା ପାଇଁ ଏଇ ପିଲା ରହିବା ଦରକାର। ଯେ ପର୍ଯ୍ୟନ୍ତ ଇଏ ନାହାନ୍ତି, ମୁଁ ଓନ୍ ଭଏସ କେମିତି ସୁଟ୍ କରିବି? ମୁଁ କରି ହିଁ ପାରିବିନି।
ଆଗରୁ କେମିତି କରୁଥିଲୁ? ମୁଁ ପୁଣି କରୁଥିଲି ନା।
ଆଗରୁ ଦେଖ ନା ନା ସାଙ୍ଗମାନେ, ମତେ ସମସ୍ତେ ମାନେ ଆପଣ ମାନେ
ଆରେ ମୁଁ ତ କରୁଛି ନା ନାଇଁ? ଆରେ ମୁଁ ମୋର ଏଇନା ଯୋଉ ପଢା ଅଛି, ମୋ କଲେଜକୁ ମୁଁ ପୁଣି ଯିବି ନା ନାଇଁ? ନା ମୁଁ ପଢିବିନି?
ମୁଁ ତ ମନା କରୁନି।
ହଁ, ତାପରେ ଆଉ ତୁ ଯେମିତି କହୁଛୁ ମୁଁ ପାଠ ଫାଠ ଛାଡି ଦେଇକି ବସିବି।
ଆଉ ଯୋଉ ବହୁତ ଜଣ ମତେ ଓନ୍ ଭଏସ ଯୋଉ କହୁଛନ୍ତି, ଗାଇସ୍, ଆଗରୁ ମୁଁ ନେଗେଟିଭ କ୍ୟାରେକ୍ଟର ଓନ୍ ଭଏସ ଥିଲା।
ଏ ଭାଇ।
ନେଗେଟିଭ କ୍ୟାରେକ୍ଟର ମତଲବ ନେଗେଟିଭ ଥିଲା, ପଜିଟିଭ ଥିଲା, ମତେ ଲୋକମାନେ ସେଇ ଇଏରେ ବହୁତ ପସନ୍ଦ କରନ୍ତି।
ନେଗେଟିଭ ପାଇଁ?
ବଟ୍ ଏବେ ସମୟ ଚେଞ୍ଜ ହେଇଗଲାଣି, ଏବେ ସେଇ ଇଏରେ ମୁଁ ଆଉ ଭିଡିଓ ବନେଇ ପାରୁନି। ତ ଏବେ ଯାହା ବି ବନେଇବା ହଉଛି ଆମର
ମାନେ ବନ୍ଦ ମାନେ ହେଇଗଲାଣି ମାନେ?
ମାନେ ସେଇ ଟାଇପ ର ଭିଡିଓ ଗୁଡାକ, ଯୋଉ ଗୁଡାକ କି ଆମର ମାନେ ମୋ ଟାଇପ ର ପିଲା ଗୁଡାକ ଯୋଉଗୁଡା ବେଶୀ କନେକ୍ଟ କରନ୍ତି। ତ ସେଇ ସବୁ ତ ବନେଇ ହଉନି। ବାକି ଆମେ ଲଭ୍ ଉପରେ ଯୋଉ ଭିଡିଓ ଗୁଡା ବନଉଛୁ, ଆପଣ ମାନେ ବହୁତ ପସନ୍ଦ କରୁଛନ୍ତି ସତ। ମେନ୍ ଆମର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ଫାଷ୍ଟ କଥା।
ମୁଁ ଏକା କ୍ୟାମେରାମ୍ୟାନ।
ଆମେ ଦି ଜଣ ଯାହା ଯେମିତି କରିକି adjustment କରୁ।
ଜୟ ଜଗନ୍ନାଥ ଜୟ ଗଳା କହି ମୁଁ ଚଲଉଛି।
ତ ସେଥିପାଇଁ ଆମର ସେ ଯୋଉ ଆର ରିଲ୍ସ ବାଲା ଯେମିତି ଆମେ ବନଉଥିଲୁ ସିନେମାଟିକ ଉପରେ, ଆମେ ବନେଇ ପାରୁନୁ, କାହିଁକିନା ମାନେ ଜଣେ ଦରକାର, ଥାର୍ଡ ପର୍ସନ ଜଣେ ଦରକାର ଯିଏ ବନେଇ ପାରିବ।
ନାଇଁ, ବହୁତ ଶୀଘ୍ର ସେ ଭିଡିଓ ବି ବନେଇବୁ।
ତ ଦେଖିବା, ଏବେ ପୁଣି ଥରେ ଠିକ ଠାକ ହେଇଯିବ ଜିନିଷ ଟିକେ।
ଏବେ ଠିକ ଠାକ ହେଇଗଲାଣି ମାନେ ଟିକେ
ଟାଇମ ହେଇଛି, ଟାଇମ ଲାଗିବ, ବାକି ହେଇଯିବ। ଏବେ ଆପଣଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ ପଳେଇ ଆସିବ ଆମ
ଏବେ ଡେଲି ଡେଲି ଆସିବାକୁ ମୁଁ କହୁଛି କି ଅଧିକାଂଶ ଆସିପାରିବି ମୁଁ, କାହିଁକିନା ଗୋଟେ କଲେଜ ଟିକେ ଏଇନା ଟିକେ ଡ୍ରପ୍ କରିବି ଯେ ଯିବିନି।
ତାହେଲେ ଭିଡ଼ିଓ ଟିକେ କରିବି, ତାପରେ ପୁଣି ଗାଇବ ହେଇଯିବି କିଛି ଦିନ, ତାପରେ ପୁଣି ଆସିବି। ମୁଁ ଟିକେ ଯାଯାବର ଏଠି। ମ୍ୟାଡ଼ାମକୁ ଆପଣ ଡେଲି ଦେଖିବେ, ମତେ କିନ୍ତୁ ଡେଲି ଦେଖିପାରିବେନି ସାଙ୍ଗ।
ନା, ଏବେ ସାଙ୍ଗମାନେ ଆମେ ଟ୍ରାଏ କରିବୁ ଭିଡିଓ ଆଣିବା ପାଇଁ। ସବୁବେଳେ ଏଇ କଥା କହୁଛୁ, କିନ୍ତୁ ମାସକୁ ମାତ୍ର ତିନି ଚାରିଟା ବ୍ଲଗ ପଡୁଛି ଆମ ଚ୍ୟାନେଲ।
ନାଇଁ, ମୁଁ ସେଟା ହେଲା ମୁଁ କହୁନି ନା, ତୋରି ପାଇଁ ପଡୁଛି। କାହିଁକିନା ତୁ ସବୁବେଳେ ଭୁଲ କରୁଛୁ ନା, ଗାଁକୁ ପଳଉଛୁ, ଗାଁକୁ ପଳେଇଲୁ, ତୋର ବାହାଘର ପଡିଗଲା ତ ମାନେ ଏଇଟା ତୋର, ଏଇଟା କଣ ତୋର ଆଗରୁ ଲେଖା ହେଇକି ଅଛି କି ତୁ ଯିବୁ ସିଆଡେ? ଆଉ ଏଇଟା କଣ ମୁଁ କଣ କହିବି ଜବରଦସ୍ତ ଭିଡ଼ିଓ କରିବା, ଭିଡ଼ିଓ କରିବା? ଏଇଟା ତ ଭିଡ଼ିଓ ଗୋଟେ ଜାଣିବି କି?
ଓକେ, ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, please do like, share and comment. ଜଲ୍ଦି ଜଲ୍ଦି 100K complete କରିଦିଅନ୍ତୁ। ରହୁଛି।
ଟିକେ ଖୁସି ଲାଗିବ ଆଉ ମତେ ବି ଟିକେ ବହୁତ ଖୁସି ଲାଗିବ। ରହିଲି, ଟାଟା।
ଟାଟା।
ଜୟ ଜଗନ୍ନାଥ।
Love you guys.